ପ୍ରଧାନ ଶିକ୍ଷକଙ୍କ ଛାତ୍ରଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର ଓ ଡ୍ୟୁଟିରେ ଅନିୟମିତତା। ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଅଧୀନ ପଶୁଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଏମପିଭି 57 ଗାଁର ପ୍ରାଥମିକ ବିଦ୍ୟାଳୟରେ 26 ଜଣ ଛାତ୍ରଛାତ୍ରୀ ସମେତ 2 ଜଣ ରୋଷେଇଆ ଓ ପ୍ରଧାନ ଶିକ୍ଷକ ସମେତ ଆଉ 2 ଜଣ ଶିକ୍ଷକକୁ ନେଇ ଚାଲିଥିବା ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ 5 ଜଣ, ଦ୍ୱିତୀୟ ଶ୍ରେଣୀରେ 2 ଜଣ, ତୃତୀୟ ଶ୍ରେଣୀରେ 7 ଜଣ, ଚତୁର୍ଥ ଶ୍ରେଣୀରେ 6 ଜଣ, ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ରିଷ୍ଣା ମଣ୍ଡଳଙ୍କ ତାଙ୍କ ବିଦ୍ୟାଳୟକୁ ପ୍ରତିଦିନ ନିୟମିତ ଭାବେ ଆସନ୍ତି ନାହିଁ। ଯଦିଓ ବା ଆସିଲେ ଦିନ 11ଟା ବେଳେ ବିଳମ୍ବରେ ଆସନ୍ତି ଓ ଘଣ୍ଟେ ଦେଢ଼ ଘଣ୍ଟା ରହିକି ଫୋନରେ ବିଦ୍ୟାଳୟ ପରିସରରେ ଗପି ଗପି ତାପରେ ଦିନ 2ଟା ବେଳେ ପଳେଇ ଯାଆନ୍ତି। ବିଳମ୍ବରେ ଆସନ୍ତି, ଶୀଘ୍ର ଘରକୁ ପଳେଇ ଯାଉଛନ୍ତି ପ୍ରଧାନ ଶିକ୍ଷକ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଓ ଅଭିଭାବକମାନେ। ଅନ୍ୟପଟେ ସପ୍ତାହର 2 ଦିନ ବୁଧବାର ଓ ଶନିବାର ଦିନ ଛାତ୍ରଛାତ୍ରୀମାନଙ୍କୁ ଅଣ୍ଡା ଖାଇବାକୁ ଦେବା ଦିନରେ ଅଣ୍ଡା ନ ଦେବାରୁ ଛାତ୍ରଛାତ୍ରୀମାନେ ଅଣ୍ଡା ମାଗିବାରୁ ସେମାନଙ୍କୁ ପ୍ରଧାନ ଶିକ୍ଷକ କହୁଛନ୍ତି, ତମ ମା ବାପା ତମକୁ ଅଣ୍ଡା କେବେ ଖାଇବାକୁ ଦେଉନାହାନ୍ତି କି ନା ତମ ଜୀବନରେ କେବେ ଅଣ୍ଡା ଖାଇନ ବୋଲି ଧମକ ଦେଉଥିବା ଛାତ୍ରଛାତ୍ରୀ ପ୍ରଥମେ ଘରେ ପିତାମାତାଙ୍କ ଉପରେ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଦ୍ୟାଳୟରେ ଠିକରେ ପାଠ ପଢା ହେଉନାହିଁ ବୋଲି ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, ଏଇଟା ଆଦିବାସୀ ଗାଁ, ଆଦିବାସୀ ଗାଁରେ କେବେ ଠିକ ଠାକ ପାଠ ପଢା ହୁଏ ନାହିଁ ବୋଲି ଗ୍ରାମବାସୀଙ୍କୁ କହୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ ବହୁବାର ଗ୍ରାମବାସୀ ଅଭିଯୋଗ କରି ଆସିଥିଲେ ସୁଦ୍ଧା କିଛି କାର୍ଯ୍ୟ ହୋଇପାରୁନି ବୋଲି ଡ୍ୟୁଟିରେ ଅନିୟମିତତା ଓ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ଶିକ୍ଷକ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ ଏପର୍ଯ୍ୟନ୍ତ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସମ୍ପୃକ୍ତ ପ୍ରଧାନ ଶିକ୍ଷକ କ୍ରିଷ୍ଣା ମଣ୍ଡଳ ବିଦ୍ୟାଳୟକୁ ଆସିବାର ଅନିୟମିତତା ବା ଅନୁପସ୍ଥିତି ଅଧିକାଂଶ ଦିନ ଅନୁପସ୍ଥିତି ରହୁଛନ୍ତି। ସପ୍ତାହରେ ଦିନେ 2 ଦିନ ଆସନ୍ତି, କିନ୍ତୁ ଶିକ୍ଷକ ଉପସ୍ଥାପନ ଖାତାରେ ସେ ପ୍ରତିଦିନ ବିଦ୍ୟାଳୟକୁ ଆସୁଥିବା ଭଳି ଉପସ୍ଥାପନା ଖାତାରେ ତାଙ୍କର ଉପସ୍ଥାପନା ପକାଯାଉଛି। ଏପରିକି ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଓ ଗଣେଶ ପୂଜା, ସରସ୍ୱତୀ ପୂଜା ଦିନ ମାନଙ୍କରେ ମଧ୍ୟ ସେ ବିଦ୍ୟାଳୟକୁ ଆସନ୍ତି ନାହିଁ ବୋଲି ଗ୍ରାମ ୱାର୍ଡ ସଭ୍ୟ ସୁଶୀଲ ବିଶ୍ୱାଳ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏସବୁ କଥା ତାହେଲେ ଆଗାମୀ ଦିନରେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇବେ ବୋଲି ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। Bureau report, news alert 24x7।